ସୁନା ଦର ହୁ ହୁ ହୋଇ ବଢ଼ିଛି। ଗତ ସପ୍ତାହରେ ଏହି ଦର 4000 ଟଙ୍କା ବୃଦ୍ଧି ପାଇଛି, ଯାହାଫଳରେ ବ୍ୟବସାୟୀଙ୍କ ଉପରେ ଏହାର ସିଧା ପ୍ରଭାବ ପଡ଼ିଛି। ବର୍ତ୍ତମାନ 22 କ୍ୟାରେଟ୍ ସୁନା ଦର 98,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 1,06,000 ଟଙ୍କାକୁ ବୃଦ୍ଧି ପାଇଛି। ସୁନାର ଏଭଳି ଅହେତୁକ ଦର ବୃଦ୍ଧି ପାଇଁ ଦୋକାନକୁ ସୁନା କିଣିବାକୁ ଆସୁନାହାନ୍ତି ଗ୍ରାହକ, ଯେଉଁଥିପାଇଁ ଖାଁ ଖାଁ ରହୁଛି ସୁନା ଦୋକାନ। ବିଶେଷ କରି ଗରିବ ଏବଂ ମଧ୍ୟବିତ୍ତ ପରିବାର ଲୋକଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। 10 ଗ୍ରାମ ସୁନା କିଣିବାକୁ ଚାହୁଁଥିବା ଗ୍ରାହକ ବାଧ୍ୟ ହୋଇ 3 କି 4 ଗ୍ରାମର ସୁନା କିଣୁଛନ୍ତି। ଟାରିଫ ପ୍ରହାର ସାଙ୍ଗକୁ ସୁନାର ଚାହିଦା ବୃଦ୍ଧି ଦର ବୃଦ୍ଧିର ପ୍ରମୁଖ କାରଣ ବୋଲି କହିଛନ୍ତି ସୁନା ବ୍ୟବସାୟୀ। ସୁନା ଦର ବୃଦ୍ଧି ପଛରେ କେତେକ ପ୍ରମୁଖ କାରଣ ରହିଛି, ଯେପରି ଟ୍ରମ୍ପଙ୍କ ଟାରିଫ ପ୍ଲାନ୍ ଯୋଗୁଁ ବିଶ୍ୱ ବଜାରରେ ଅନିଶ୍ଚିତତା ହୋଇ ସୁନାର ଦର ବୃଦ୍ଧି ପାଇଛି। ନିବେଶକମାନେ ସୁନା ଭଳି ସୁରକ୍ଷିତ ନିବେଶ ଉପରେ ଧ୍ୟାନ ଦେଉଛନ୍ତି। ଚୀନ, ରୁଷ ଭଳି ବଡ଼ ବଡ଼ ଦେଶଗୁଡ଼ିକର କେନ୍ଦ୍ରୀୟ ବ୍ୟାଙ୍କ ଏବେ ବୃହତ୍ ମାତ୍ରାରେ ସୁନା କ୍ରୟ କରୁଛନ୍ତି, ଫଳରେ ଏହାର ଚାହିଦା ବଢ଼ୁଛି। ତାହା ସହ ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ହେବାରୁ ସୁନା ଦର ଉପରମୁହାଁ ହେଉଛି। ଏଭଳି ପରିସ୍ଥିତିରେ ଗରିବ ଏବଂ ମଧ୍ୟବିତ୍ତ ଉପରେ ଲୋକଙ୍କ ପାଇଁ ସୁନା କିଣିବା ସ୍ୱପ୍ନ ହୋଇଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।